ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛ ସବୁ? ଭଲ ତ? ଭଲ ତ ରହିବ, ଆଉ କ'ଣ କରିବା? ଏଇ ତ ଜୀବନ ଦକ୍ଷିଣୀ ପବନ। ସବୁବେଳେ ଚିଲ୍ ରୁହ, ବିନ୍ଦାସ ରୁହ। ଯେତେବେଳେ ଯାହା ହବ ଦେଖା ହବ। ଆଜି ଜୀବନ କାଲିକି ନାହିଁ, ବୁଝିପାରୁଛ ତ? ସେମିତି ରୁହ। ୟୁଟ୍ୟୁବ୍ ଯେଉଁ ପ୍ଲାଟଫର୍ମଟା ହେଇଛି, ସେଇଟା ସମସ୍ତଙ୍କ ପାଇଁ ହେଇଛି। ପୁଅ, ଝିଅ, ବୁଢ଼ା, ମଉସା, ମାଉସୀ, ବାପା, ମା, ସମସ୍ତଙ୍କ ପାଇଁ ହେଇଛି। ଭଲ ଲୋକ ପାଇଁ ହେଇଛି, ଖରାପ ଲୋକଙ୍କ ପାଇଁ ବି ହେଇଛି। ସେଟାକୁ ତମେ ତମ ଉପରେ ଡିପେଣ୍ଡ କରିକି ସେଟା ତମେ କେଉଁ ଇଏରେ ୟୁଜ୍ କରିବ ବୋଲିକିରି, ବୁଝିପାରୁଛ ତ? ଗୋଟେ ଗୋଟେ ଲୋକ ଅଛନ୍ତି, ଭିଡ଼ିଓ ତ କରିବେ କରିବେ, ସବୁ ଖରାପ ଭିଡ଼ିଓର ବି ଗୋଟେ ଲିମିଟ୍ ଥାଏ, ହେଲା? ଖରାପ ଭିଡ଼ିଓର ବି ଗୋଟେ ଲିମିଟ୍ ଥାଏ। ହେଲେ ସେ ଲୋକମାନେ କ'ଣ କରନ୍ତି ଜାଣିଛ? ମୁଁ କାଲି ରାତିରେ ଏମିତି ବୋର୍ ହେଉଥିଲି, ବସିକି ଦେଖିଦେଲି। ମୁଁ ଗୋଟେ ୟୁଟ୍ୟୁବ୍ ବସି ଦେଖିବି। ରାତି ପାଖାପାଖି 1:30, 2ଟା ହେବ, ୟୁଟ୍ୟୁବ୍ ବସି ଖେଳୁଥିଲି। ମାନେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଲଗା ହେଲା, ତା ଦେହରେ ଭିଡ଼ିଓ ଥିବ ଅଲଗା, ବୁଝିପାରୁଛ ତ? ମାନେ ମୁଁ କହିବା କଥା, ଚ୍ୟାନେଲ୍ ନାଁ ଲେଖା ହେଇଥିବ ବାଣ୍ଡ, ତା ଦେହରେ ବାହାରିବ ବିଆ। କ'ଣ ତା ଦେହରେ ଥାଏ ସିଏ ଜାଣିଥିବେ। ଲୋକମାନେ ବି ତାକୁ ଦେଖୁଛନ୍ତି ପୁରା ଗେଞ୍ଜି ଗାଞ୍ଜିକି ଇୟରକର୍ଡ଼ କାନରେ, ଆଉ କିଛି ନୁହଁ, କାନରେ ଗେଞ୍ଜି ଗାଞ୍ଜିକି ଇୟରକର୍ଡ଼ ଭଲସେ ଦେଖୁଛନ୍ତି। କ'ଣ ଦେଖୁଥିବେ ସେ ଜାଣିଥିବେ। ମୁଁ ଖାଲି କହିଦେଉଛି ଖାଲି ଆପଣଙ୍କୁ, ମାନେ କ'ଣ ଦେଖୁଛନ୍ତି ସେ, ହେଲା। ସେ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଆଡ୍ଡା। ଆଉ ଗୋଟେ ତା ଉପରେ ଗୋଟେ ଚ୍ୟାନେଲ୍ ଥିଲା, ତା ନାଁ ହେଉଛି ଓଡ଼ିଆ ଟପ୍ ଷ୍ଟଡି। ଏ ନାଁଟା ଶୁଣି ତୁମକୁ କ'ଣ ଲାଗୁଛି? ଓଡ଼ିଆ ଟପ୍ ଷ୍ଟଡି, ଷ୍ଟଡି କେତେ ପବିତ୍ର ଶବ୍ଦ ଗୋଟେ, ଆପଣମାନେ ନିଜେ ଜାଣିଥିବେ। ହେଲେ ମୁଁ ଯେତେବେଳେ ଭିଡ଼ିଓ ଭିତରକୁ ଗଲି, ମାନେ ଚ୍ୟାନେଲ୍ ଭିତରକୁ ଯେତେବେଳେ ମୁଁ ଗଲି, କ'ଣ ଦେଖିବାକୁ ପାଇଲି? ରାଜୁ ଦୂର କଲା ବୋଉର ଦୁଃଖ ନିର୍ଧୁମ ଗେହିକି। ରେ ମାଗିଆ, ଇଏ କି କଥା କି ଭାଇ? ଆରେ ରାଜୁ, ବେଧ ଛୁଆ ଗୋଟେ ତୁ ମାଗିଆଟା, ମାଗିଆ ବୋଉକୁ ଗିଆଁ ଗିଆଁ ଚାଲିଲାଣି ନା। ତା ଦେହରେ ଗୋଟେ ଥିଲା, ଘରେ ବୋଉକୁ ଭାଇଗ୍ରା ଦେଇକି ନିର୍ଧୁମ ଗେହିଲି। ଏୟା ମା ପୁଅର ସମ୍ପର୍କ ଗୋଟେ ଖରାପ କରୁଛନ୍ତି ମାଗେ ଏଇ ଦଳ ଗୁଡ଼ାକ। ହଇରେ ଭଉଣୀକା ଦଳ, ଟିକେ ଲାଜ ଟିକେ ରଖ ମୁହଁରେ। କେଉଁ ଭଳିଆ ଭିଡ଼ିଓ କରୁଛ ଜାଣିପାରୁଛ ତ? ମା ଗେହିଁ ଦେଲା ବାପାକୁ। ଆଉ ମା କେମିତି ଗେହିବ ଭଉଣୀ ଗେହି ପୁଅ? ମାର ବାଣ୍ଡ ଅଛି? ତୋ ମାର ବୋଧେ ବାଣ୍ଡ ଥିଲା ନା କ'ଣ? ହଁ, ବାପ ଗେହିଲା ମାକୁ, ତୁ ଜନ୍ମ ହେଲୁ, ଗୋଟେ ଅଲଗା କଥା। ହଁ ଆଜ୍ଞା, ଭିଡ଼ିଓ ତୁ କରିବ, ଗୋଟେ ଭଲ ଭିଡ଼ିଓ ହେଲେ କରନ୍ତ। ଖରାପ ଭିଡ଼ିଓ କରୁଛ କରୁଛ, ଠିକ୍ ଅଛି, ଲୋକ ବି ଦେଖୁଛନ୍ତି ତାକୁ। ସେ ଲୋକଙ୍କୁ ପୁଣି ଆଗ ସୁଧିବା ଦରକାର। ସେଗୁଡ଼ା ଭ୍ୟୁଜ୍ ଆସୁଛି ଏତେ, ତା ଦେହରେ ପୁଣି ସବସ୍କ୍ରାଇବ୍ କରି ରଖିଛନ୍ତି। କେତେବେଳେ ଫୋନ୍ ପୁରା ଏମିତି ଖୋଲି ରଖିଥିବେ, କେତେବେଳେ ଆସିବ ମୁଁ ତାକୁ ଦେଖିବି। ସେ ପୁଣି କେତେବେଳେ ଆସେ ଜାଣିଛନ୍ତି ନା? ମୁଁ ଦେଖୁନି ନା, ମୁଁ ଜାଣିନଥିବି କେତେବେଳେ ଆସେ। ଯେଉଁମାନେ ଦେଖୁଥିବେ ତାଙ୍କୁ ଠିକ୍ ଜଣାପଡ଼ିବ କେତେବେଳେ ଭିଡ଼ିଓଟା ଆସେ। ସାଙ୍ଗେ ସାଙ୍ଗେ କ୍ଲିକ୍ କରି ଦେଖିଦେବେ। ଇଆଡ଼େ ପେଣ୍ଟ ତଳେ ଗୋଟେ ହାତରେ ପଶିଥିବ, କ'ଣ ସେ ପେଣ୍ଟ ତଳେ କ'ଣ କରିଥିବେ ସେ ଜାଣିଥିବେ, ବୁଝିଲେ? ଖାଲି ଶୁଣିକିରି ସେ ଭଡ଼ୁଆ ଚୋଦା ଲୋକ ଶୁଣିକିରି ସେ ହଲେଇ ଦେଉଥିବେ। ମୁଁ ଆଉ କ'ଣ କହିବି ଆଉ, ଦେଖି ତ ପାରୁଥିବେ, ହେଲା। ତା ଦେହରେ ପୁଣି ଭ୍ୟୁଜ୍ କେତେ ଆସୁଛି? 15 ଘଣ୍ଟାରେ 15K views. 15 ଘଣ୍ଟାରେ 15K views. 2 ଦିନ ପୂର୍ବରୁ ଗୋଟେ ଛାଡ଼ିଥିଲା, ତା ଦେହରେ 10K views. ତା ଦେହରେ କ'ଣ ଲେଖା ହେଇଛି? ବିପି ଦେଖିକି ଦିଅର ଆସି ମାଡ଼ି ବସିଲା। ବୁଝିପାରୁଛ ତ? ଏଇଭଳିଆ ଭିଡ଼ିଓ ସବୁ ଛାଡ଼ୁଛନ୍ତି ବେଧ ଦଳ ଗୁଡ଼ାକ। ଆଉ ତା ଦେହରେ ବି ଲୋକ କ୍ଲିକ୍ କରିକି ଦେଖୁଛନ୍ତି, ଲାଇକ୍ ବି ସେଇଭଳିଆ ଆସୁଛି। ତାଙ୍କର ସବସ୍କ୍ରାଇବର କେତେ ହେଲେଣି ଦେଖୁନାହାନ୍ତି। ସେ ଓଡ଼ିଆ ଆଡ୍ଡାର ସବସ୍କ୍ରାଇବ୍ ହେଉଛି 8.92K। ମୋର କେତେ ଦେଖିପାରୁଥିବେ। ତାକୁ ଯଦି ଦୟା ଟିକେ ଲାଗୁଛି ଯେ ଦବେଇ ଦିଅନ୍ତୁ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ଟାକୁ, ଆଉ କ'ଣ କରିବା। ଆଉ ଗୋଟେ ସେ ଯେଉଁ ଓଡ଼ିଆ ଷ୍ଟୋରି ନେଚର୍ ଯେଉଁ ଇଏଟା, ତା ଦେହରେ ଆସିଛି 23.4K। ହଁ, ଇଂଲିଶ ଓଡ଼ିଆ ସବୁ ମିଶି ମିଶି କରୁଛି, ବ୍ୟସ୍ତ ନାହିଁ, ହେଲା। ଆଜ୍ଞା, କ'ଣ କହିବ, ଏଇ ଯେଉଁ ଭିଡ଼ିଓଟା ଦେଖିଲା ବେଳକୁ ମୋର ଇଚ୍ଛା ଛାଡ଼ି ଯାଉଛି କେଉଁଥିରେ ନା ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ। ଓଡ଼ିଆ ଭାଇନା ଠିକ୍ କହୁଥିଲେ ଆମର, କ'ଣ କହୁଥିଲେ ମୋର ମନେ, କିନ୍ତୁ ଠିକ୍ କହୁଥିଲେ। ସେ ଯାହା ବି କହିଛନ୍ତି ମୋର ଏଇ ଛାତି ପୁରା ଲାଗିକି ରହିଯାଇଛି ପୁରା, ବୁଝିଲା? ଦେଖ ତାର ସବସ୍କ୍ରାଇବ୍ ଟିକେ ଦେଖ, ଲାଇକ୍ ଟିକେ, ଭ୍ୟୁଜ୍ ଟିକେ ଦେଖ କେତେ ହେଉଛି। ଆଉ ନର୍ମାଲି ଯିଏ ଭଲ, ଗୋଟେ କଥାରେ ଅଛି ନା କି ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ତାଙ୍କର ବେଶୀ ଭ୍ୟୁଜ୍ ନାହିଁ, ନୋରା ଫତେହି ଭଳିଆ ଯେଉଁମାନେ ଗାଣ୍ଡି ଆଉ ଦୁଧ ଟିକେ ହଲେଇ ଦେଉଛନ୍ତି ତାଙ୍କ ଭ୍ୟୁଜ୍ ଦେଖ।